ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଟପିକ୍ ଅଛି ସେଇଟା ରହିଛି ସପିଂ ଉପରେ ଏବଂ ଡେଫିନେଟଲି ଇଲେକ୍ଟ୍ରୋନିକ୍ସ ଉପରେ। ତ ଏବେ ଯେହେତୁ ଆସିଯାଉଛି ଆଗକୁ ଅଗଷ୍ଟ ମାସ, ଯେତେବେଳେ କି ଆସିଯାଏ ବହୁତ ସାରା ଅଫର୍ସ ଆଣ୍ଡ ଡିଲ୍ସ, ତାପରେ ପୁଣି ସେପ୍ଟେମ୍ବର ମାସରେ ଗଣେଶ ପୂଜା ଟାଇମ୍ର ଅଫର୍ସ ଆଣ୍ଡ ଡିଲ୍ସ, ତାପରେ ଅକ୍ଟୋବର ମାସରେ ତ ଅଫର୍ସର ଧମାକା ହିଁ ଧମାକା। ତ ଏଇଭଳିଆ ସିଚୁଏସନରେ ଲଞ୍ଚ ହେଉଥାଏ ନୂଆ ନୂଆ ଫୋନ୍ ଏବଂ ଆମେ ଟାର୍ଗେଟ କରିଥାଉ କି ଏଭଳିଆ ସମୟରେ ଆମେ ନିଜ ପାଇଁ ଗୋଟେ ବେଷ୍ଟ ଫୋନ୍ ବା ବେଷ୍ଟ ଇଲେକ୍ଟ୍ରୋନିକ୍ସ ଜିନିଷ କି କିଛି ବି ନୂଆ ଜିନିଷ ନେଇକି ଆସିବୁ। ତ ଏଭଳିଆ ସିଚୁଏସନରେ ଚାଲନ୍ତୁ ଜାଣିବା MI A2ର ସ୍ପେସିଫିକେସନ୍ କ'ଣ କ'ଣ ଅଛି, କେବେ ଆସିବାକୁ ଯାଉଛି ଏବଂ କେବେ ଆପଣ ତାକୁ କିଣିପାରିବେ। ତ ଏଇଭଳିଆ ସିଚୁଏସନରେ ଏଇଟା ବି ଆପଣମାନେ ଜାଣିଥିବେ କି ଯେମିତି MI A1ର କ୍ରେଜ୍ ଥିଲା, MI A2ର କ୍ରେଜ୍ ମଧ୍ୟ ସେଇଭଳିଆ ଭାବରେ ଆସିବାକୁ ଯାଉଛି ମାର୍କେଟକୁ। ତ ସେଇଥିପାଇଁ ଆପଣମାନଙ୍କୁ ସମୟ ୱେଷ୍ଟ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖାଉଛି କି MI A2ର ସ୍ପେସିଫିକେସନ୍ କ'ଣ କ'ଣ ଅଛି ଏବଂ ଏକ୍ସପେକ୍ଟ କରୁଛି କି ଆପଣ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତାକି ଆପଣଙ୍କୁ ସବୁ ଡିଟେଲ୍ସ ମିଳିପାରୁ MI A2 ଫୋନ୍ର। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆଉ କେତୋଟି ଅଲଗା ଅଲଗା ଭେରାଇଟିର ଭିଡ଼ିଓସ୍ ଦେଖିବା ପାଇଁ। ଯେହେତୁ ଟ୍ରେଣ୍ଡ ଉପରେ ଚାଲିଛି, ତ ତଳେ ଆପଣ ଡେସ୍କ୍ରିପସନରେ କରେଣ୍ଟଲି ଟ୍ରେଣ୍ଡରେ ଯେଉଁ ଚାଲିଛି ଟପିକ୍ ସେ ଉପରେ ଭିଡ଼ିଓଜ୍ ଅଛି, ଦେଖିପାରିବେ। ଜାଣିବା କଥା କେତେଟା ଅଛି ଦେଖିପାରିବେ। ତ ଲେଟ୍ ନ କରିକି ଯାଇକି ସେଇଠି ମଧ୍ୟ ଆପଣ ଭିଡ଼ିଓଜ୍ ଦେଖିପାରିବେ। ତା ସହିତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। କିନ୍ତୁ ଯେହେତୁ ଆପଣ ନୂଆ ଅଛନ୍ତି, ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମ ସହିତ କଣ୍ଟାକ୍ଟ ରହିବାକୁ ହେଲେ, ନୂଆ ନୂଆ ଭିଡ଼ିଓଜର ଅପଡେଟ୍ ପାଇବା ପାଇଁ ହେଲେ, ମାର୍କେଟକୁ ଯାହା ନୂଆ ଆସୁଛି ତା ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଫର୍ଷ୍ଟ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆମ ଚ୍ୟାନେଲର। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ତାକି ଲେଟ୍ ନ ହେଇଯାଉ ଯେପର୍ଯ୍ୟନ୍ତ ଆପଣ ଏଇ ମେସେଜ ପାଉଛନ୍ତି ବା ଏଇ ନ୍ୟୁଜ୍ ପାଉଛନ୍ତି। ତ ଠିକ୍ ଅଛି, ଜଲ୍ଦି ହିଁ ଯାଇକି ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ମୁଁ ଆପଣଙ୍କୁ ସବୁଠୁ I catching features ବିଷୟରେ କହିଦେବି MI A2 ଫୋନ୍ର। ତ ଶୁଣିବାକୁ ମିଳୁଛି କି ଏଇ MI A2 ଫୋନ୍ ଲେଟ୍ରେ ନୁହଁ, ବରଂ ଏଇ ଜୁଲାଇ ମାସ 24 ତାରିଖରେ ଲଞ୍ଚ ହେବାକୁ ଯାଉଛି, ସେଟା ପୁଣି ସ୍ପେନ୍ରେ। ତ ଏଇଭଳିଆ ଅବସ୍ଥାରେ କମ୍ପାନୀ ମାନେ ଯଦି ଆଉ କିଛି ଡିଟେଲ୍ସ ଦେଲେ, ଦେନ୍ ଡେଫିନେଟଲି ଆମେ ଆପଣଙ୍କ ପାଖକୁ ଆଣିଦେବୁ ଏଇ ନ୍ୟୁଜ୍। ବଟ୍ ଏବେ ଯାଏ ଯାହା ଯାହା ଅଛି I catching ଜିନିଷ ଏଇ ଫୋନ୍ ବିଷୟରେ, ସେଇଟା ହେଲା ତାର ଡିସପ୍ଲେ, ଯେଉଁଟା ରହିଛି 5.99 ଇଞ୍ଚର। ତା ସହିତ ତାର ପ୍ରୋସେସର ରହିଛି 2.2 ଗିଗା ହର୍ଜ ଅକ୍ଟା କୋର୍ର। ତା ସହିତ ତାର ଫ୍ରଣ୍ଟ କ୍ୟାମେରା ରହିଛି 20 ମେଗା ପିକ୍ସେଲ। ତ ସେଲ୍ଫି ତ ଭାଇ ବହୁତ ହିଁ ବଢ଼ିଆ ଆସିବାକୁ ଯାଉଛି। ତା ସହିତ ରିୟର କ୍ୟାମେରା ମଧ୍ୟ ତାର ରହିଛି 20 mega pixel into 12 mega ପିକ୍ସେଲର। ତା ସହିତ ରିଜଲ୍ୟୁସନ୍ ରହିଛି ତାର 1080 into 2160 pixels, ମାନେ 1080 ଇଣ୍ଟୁ 2160 ପିକ୍ସେଲର। ର୍ୟାମ୍ ରହିଛି 4 GB। ଓ ମାଇ ଗଡ୍, ଆପଣ ଶାନ୍ତିରେ ବହୁତ ସାରା ଆପ୍ଲିକେସନ୍ ଏକା ସହିତ ୟୁଜ୍ କରିପାରିବେ। ଫୋନ୍ ଆପଣଙ୍କର ବହୁତ ହି କମ୍ ହ୍ୟାଙ୍ଗ ହେବ। ତା ସହିତ ତାର ସଫ୍ଟୱେୟାର ସିଷ୍ଟମ ରହିଛି ଆଣ୍ଡ୍ରଏଡ୍ 8.1 ଓରିଓ, ଯେଉଁଟାକି ଏବେ କରେଣ୍ଟଲି ଚାଲିଛି। ଶୁଣିବାକୁ ମିଳୁଛି କି ଏଇଟା ଆସିବ। ତା ସହିତ ଆଉ ରହିଛି ତାର ଷ୍ଟୋରେଜ 64 GB। ତା ସହିତ ଆପଣଙ୍କର ଆସିଯିବ 32 GB ଏବଂ 128 GB ମଧ୍ୟ। ଆପଣ ଯେଉଁଟା ଚାହିଁବେ ନେଇପାରିବେ। ୟାର ଡିଟେଲ୍ସ ମୁଁ ଏବେ ହିଁ ଆପଣଙ୍କୁ ନେକ୍ସଟ ଆଗକୁ ଯାଇକି କହିବାକୁ ଯାଉଛି କି କ'ଣ କ'ଣ ଅଛି, ପ୍ରାଇସ୍ କ'ଣ ଅଛି। ତ ପ୍ରାଇସ୍ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଏଣ୍ଡ ତକ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଉ କେତେଟା ନୂଆ I catching ଜିନିଷ ଜାଣିଦେବା। ତା ସହିତ ତାର ବ୍ୟାଟେରୀ କାପାସିଟି ଯେଉଁଟା ରହିଛି, ସେଇଟା ରହିଛି 3010 mAh ଏବଂ ସି ଟାଇପ୍ ଚାର୍ଜର ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତ ଏଇଭଳିଆ ଅବସ୍ଥାରେ ଯାହା ଯାହା ତାର ଫିଚର୍ସ ଅଛି, ତାକୁ ଦେଖିକି କମ୍ପାନୀ ତାର ପ୍ରାଇସ୍ ତିନିଟା ଅଲଗା ଅଲଗା ଭାବରେ ଡିଭାଇଡ୍ କରିଦେଇଛି। ଗୋଟେ ହେଲା 32 ଜିବିର ପ୍ରାଇସ୍ ରଖୁଛି ଆପ୍ରକ୍ସିମେଟଲି 20,000। ତାପରେ ଆସୁଛି 64 ଜିବିର ଯେଉଁ ରହିଛି ମେମୋରି, ସେଥିପାଇଁ ରହିଛି 22,800 ଟଙ୍କା ଆପ୍ରକ୍ସିମେଟଲି। ସେଇଭଳିଆ ଭାବରେ ଯଦି ଆପଣ 128 ଜିବିର ନେବା ପାଇଁ ଚାହିଁବେ ଏଇ ଫୋନ୍, ତାହେଲେ ଆପଣଙ୍କୁ ସେଇଟା ମିଳିବ ଆପ୍ରକ୍ସିମେଟଲି 25,000 ଟଙ୍କାରେ। ତ ତା ସହିତ ଯେଉଁ କ୍ୟାମେରା ମୁଁ ଆପଣଙ୍କୁ କହିଲି, ଡୁଆଲ ରିୟର ରହୁଛି ଯେଉଁ କ୍ୟାମେରା ଆପଣଙ୍କର, ସେଇଟାର 12 ମେଗା ପିକ୍ସେଲର ପ୍ରାଇମେରୀ ସେନ୍ସର ରହୁଛି ଏବଂ 20 ମେଗା ପିକ୍ସେଲର ସେକେଣ୍ଡାରୀ ସେନ୍ସର ରହୁଛି। ତାମାନେ କ୍ଲାରିଟି ରହିବ ବହୁତ ହି ବଢ଼ିଆ।
ଏବଂ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ପୋର୍ଟ୍ରେଟ୍ ମୋଡ଼୍ରେ ଫଟୋ ନେବାର, ମୋଷ୍ଟଲି ଯେଉଁମାନେ MI A1 use କରୁଛନ୍ତି ତାଙ୍କୁ ଜଣାଥିବ। ତ ଏଇ ପୋର୍ଟ୍ରେଟ୍ ମୋଡ଼୍ର କ୍ରେଜ୍କୁ ଦେଖିକି ଏ ଜିନିଷଟାକୁ ରଖିକି ଆଖିରେ ଏଭଳିଆ ଭାବରେ ରଖାଯାଇଛି। ରିୟର କ୍ୟାମେରା ତାର, ତା ସହିତ LED flash definitely ରହିଛି ଏବଂ ସେଲ୍ଫି ପାଇଁ ଆପଣଙ୍କର ସବୁଠୁ ବେଷ୍ଟ ଆସିଯାଇଛି 20 ମେଗା ପିକ୍ସେଲର କ୍ୟାମେରା। ତା ସହିତ ଏଥିରେ ଅଛି ସଫ୍ଟୱେର୍ ଆଣ୍ଡ୍ରଏଡ଼୍ 8.1 ଓରିଓ, ମାନେ ଏବେ ଯେଉଁଟା କରେଣ୍ଟଲି ସବୁଠୁ ଫାର୍ଷ୍ଟ ଚାଲିଲା ବାଲା ଅଛି ସେଇଟା। ତା ସହିତ ସ୍ନାପଡ୍ରାଗନ୍ 660 SoC ଏଥିରେ ରହିଛି ଏବଂ ଏହାର 5.99 full HD screen ରହୁଛି, ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ କହିଛି 1080 into 2160 ପିକ୍ସେଲ୍ସର ଡିସପ୍ଲେ ରହୁଛି ଏଇଥିରେ। ତା ସହିତ କ୍ୱିକ୍ ଚାର୍ଜ ରହୁଛି। ତ ଯେଉଁମାନେ MI A1 use କରୁଥିବେ ତାଙ୍କୁ ଜଣାଥିବ କି MI A1 ଫୋନ୍ ବହୁତ ଜଲ୍ଦି ଚାର୍ଜ ହେଇଥାଏ। ତ ସେଭଳିଆ ଭାବରେ ଏଇ ଫୋନ୍ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଚାର୍ଜ ହେଇଯିବ, ଆପଣ ଘଣ୍ଟା ଘଣ୍ଟା ଧରିକି ୱେଟ୍ କରିବାକୁ ପଡ଼ିବନି। ତ USB type C ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି ଏହାର। ଏବଂ ଏହାର କନେକ୍ଟିଭିଟି ଅପସନ୍ ଯେଉଁଟା ରହିଛି ସେଇଟା ରହିଛି 4G LTE, dual band WiFi, WiFi Direct ଏବଂ ବ୍ଲୁଟୁଥ୍ ଏଥିରେ ରହିଛି 5.0ର। ସେନ୍ସର ଅନବୋର୍ଡ଼ରେ ଅଛି ଆସେଲେରୋମିଟର, ଲାଇଟ୍ ଆମ୍ବିଏଣ୍ଟ ସେନ୍ସର ଯେଉଁଟା, ତା ସହିତ ରହିଛି ପ୍ରକ୍ସିମିଟି ସେନ୍ସର ଏଥିରେ। ତାପରେ ଆସିବ ଏଥିରେ ୟାର ବଡି ଆପଣ କେମିତି ଅଛି ଜାଣିବା ପାଇଁ ଚାହିଁବେ, ଏଇଟା କେମିତି ଦେଖାଯାଉଛି ଡେଫିନେଟଲି ଆପଣ ଜାଣିବା ପାଇଁ ଚାହିଁବେ। ତ ଅବଭିୟସଲି ମେଟାଲ ବଡି ରହୁଛି, ତା ସହିତ ରେଡ୍, ଗୋଲ୍ଡ, ଗୋଲ୍ଡ ରୋଜ୍, ମାନେ ରୋଜ୍ ଗୋଲ୍ଡ ଯେଉଁ କଲର୍ ସେଇଟା, ବ୍ଲୁ ଏବଂ ବ୍ଲାକ୍, ଏଇ ପାଞ୍ଚଟା କଲର୍ରେ ଆପଣଙ୍କୁ ଏଇ ଫୋନ୍ ମିଳିଯିବ। ଏବଂ ଏହାର ସ୍ପିକର ଅଛି ଡୁଆଲ୍, ମାନେ ବହୁତ ହିଁ ଭଲ ଭଏସ୍ ନେବ ଏଇ ଫୋନ୍। ଏବଂ ଏହାର ଥିକନେସ୍ ରହିବ 158, ମାନେ 158.7 into 75.4 into 7.3 mmର। ଏବଂ ତାର ୱେଟ୍ ଅବଭିୟସଲି ବହୁତ ଲାଇଟ୍ ରହିବ, କିନ୍ତୁ ମେଟାଲ ବଡି ଯୋଗୁଁ ଟିକେ ୱେଟ୍ ରହିବ। ସେଇ ମେଟାଲ ବଡିକୁ କନସିଡର କରିବାକୁ ଗଲେ ୟାର ୱେଟ୍ ରହୁଛି 168 ଗ୍ରାମ୍ସର। ତ ଡେଫିନେଟଲି ଯେଉଁମାନେ MI user ଅଛନ୍ତି ବା MI A1ର ଫ୍ୟାନ୍ସ ଅଛନ୍ତି, ତାଙ୍କ ପାଇଁ ଏଇ ଖବରଟା ବହୁତ ଭଲ ଥିବ ମୁଁ ଏକ୍ସପେକ୍ଟ କରିପାରୁଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଡେଫିନେଟଲି ଲାଇକ୍ କରନ୍ତୁ ୟାର, ତାକି ଆମେ ଅଲଗା କେଉଁ କମ୍ପାନୀର କି ଆଉ ବି ଯାହା କିଛି ନୂଆ ଫୋନ୍ସ ଆସୁଛି ତା ଉପରେ ଆପଣଙ୍କ ପାଇଁ ଭିଡ଼ିଓଜ ଆଣି ଦେଇପାରିବୁ। ଏବଂ ନୂଆ ନୂଆ ଭିଡ଼ିଓ ଯେତେବେଳେ ଆପଣ ଯାହା ଚାହିଁବେ, ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ କରିକି ଜଣାନ୍ତୁ କି କେଉଁ ଟାଇପ୍ର ଭିଡ଼ିଓ ଆପଣ ଅଲଗା ଦେଖିବା ପାଇଁ ଚାହୁଁଛନ୍ତି। ତ ଲାଇକ୍ କରିବାକୁ ଭୁଲନ୍ତୁନି ଏଇ ଭିଡ଼ିଓକୁ ଏବଂ ସେୟାର କରନ୍ତୁ ୟାର। ସବୁଠୁ ବଡ଼ ଜିନିଷ, ନିଜ ଲୋକମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପ୍ଲାନ୍ରେ ଅଛନ୍ତି ଗୋଟେ ନୂଆ ଫୋନ୍ ନେବା ପାଇଁ ବହୁତ ଜଲ୍ଦି। ତ ଟିକେ ତାଙ୍କୁ କହିଯାଆନ୍ତୁ କି ଥୟ ଧରିକି ରହିଯିବେ ଏବଂ ଏ ଫୋନ୍ ମାର୍କେଟରେ ଆଭେଲେବଲ୍ ହେବା ଯାଏଁ ୱେଟ୍ କରିନେବେ। ତ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓକୁ ସେୟାର କରିପାରିବେ ଏବଂ ଡେଫିନେଟଲି ଆମକୁ ମଧ୍ୟ ଆପଣ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ କରିପାରିବେ। ଆଜ୍ଞା ହଁ, ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ତଳେ ତାର ଲିଙ୍କ୍ ଆଭେଲେବଲ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ଯାଇକି ଦେଖିପାରିବେ ଲିଙ୍କ୍ ଏବଂ ଆମକୁ ଫଲୋ କରିପାରିବେ। ତା ସହିତ ମୁଁ ଆଶା କରୁଛି ଆପଣ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଏବଂ ଡେଫିନେଟଲି ଏବେ ଚାଲିଛି ଆମର ରଥଯାତ୍ରା, କାଲି ହିଁ ଯାଇଛି ଏବଂ ଆଗକୁ ଆସୁଛି ବାହୁଡ଼ା ଯାତ୍ରା। ତ ଆପଣମାନେ ପୁରୀ ଯାଉଛନ୍ତି ନା ନାହିଁ, ଦର୍ଶନ କରିଛନ୍ତି ନା ନାହିଁ ଭଗବାନଙ୍କର, ୟା ଫିର୍ ବାହୁଡ଼ାରେ କେଉଁ କେଉଁମାନେ ଯାଉଛନ୍ତି, କେମିତି ରହୁଛି ଆପଣଙ୍କର ଜଗନ୍ନାଥଙ୍କ ପାଇଁ ଏଇଥରର ଏକ୍ସପିରିଏନ୍ସ କେମିତି ରହିଛି, ଡେଫିନେଟଲି ଆମ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ ଯାଇକି। ଏବଂ ଡେଫିନେଟଲି ଆମେ ମଧ୍ୟ ଆପଣଙ୍କ ମେସେଜର ନିଶ୍ଚିତ ଭାବରେ ରିପ୍ଲାଏ ଦେବୁ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏବଂ ଆଶା କରୁଛି ଆପଣ ଆଉ କେତେ ଭିଡ଼ିଓ ଦେଖିବେ, ଯେମିତି ଆମ ଓଡ଼ିଆ ଭାତ ପଖାଳ ଭାତର ଇମ୍ପୋର୍ଟାନ୍ସ କ'ଣ ଅଛି, ଯେମିତିକି ଜଗନ୍ନାଥଙ୍କର ରିସେଣ୍ଟଲି କ'ଣ ଚାଲିଛି ଆକ୍ଟିଭିଟିଜ୍, ଯେମିତିକି କ'ଣ କ'ଣ ମାର୍କେଟରେ ନୂଆ ବାଇକ୍ସ ଆସିଛି କି ନୂଆ ଗାଡ଼ି ଆସିଛି। ତ ଡେଫିନେଟଲି ଏସବୁ ଜିନିଷ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ବହୁତ ସାରା ଭିଡ଼ିଓଜ ଅଛି, ଦେଖନ୍ତୁ। ଏବଂ ଲାଷ୍ଟରେ ଆଉ ଥରେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ଏତେ ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. Jay Jagannath.